ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅଞ୍ଚଳରୁ ଚୋରି ହୋଇଥିବା 10ଟି ମୋବାଇଲ ଫୋନ୍କୁ ଚୋରମାନଙ୍କଠାରୁ ଜବତ କରି ମାଲିକମାନଙ୍କୁ ଫେରାଇଛି ବେଲପଡ଼ା ପୋଲିସ। ବିଭିନ୍ନ ସମୟରେ ବେଲପଡ଼ା ଅଞ୍ଚଳରୁ ମୋବାଇଲ ଚୋରି ଅଭିଯୋଗ ଥାନାରେ ହୋଇଥିବା ବେଳେ ତାକୁ ସିଆଇଆର୍ ପୋର୍ଟାଲରେ ଅପଲୋଡ୍ କରାଯାଇଥିଲା। ସିଆଇଆର୍ ପୋର୍ଟାଲ ଜରିଆରେ ମୋବାଇଲଗୁଡ଼ିକ ଟ୍ରାକ୍ କରି ଉଦ୍ଧାର କରାଯାଇଥିବା ବେଳେ ମୋବାଇଲ ମାଲିକମାନଙ୍କୁ ହସ୍ତାନ୍ତର କରିଛନ୍ତି ବେଲପଡ଼ା ଥାନା ଅଧିକାରୀ ଅନନ୍ତ ପ୍ରଧାନ। ପୋଲିସର ଏଭଳି ମହାନ କାର୍ଯ୍ୟକୁ ଅଞ୍ଚଳରେ ଭୁରି ଭୁରି ପ୍ରଶଂସା କରାଯାଇଛି। ପାଟଣାଗଡ଼ରୁ ପାଟନା ସମାଚାର।
ଆମର ଆଜିକାଲି ଯେତେ ମୋବାଇଲ ଚୋରି କି ମୋବାଇଲ ମିସିଂ ହେଲା ଭଳି ଯେଉଁ ରିପୋର୍ଟଟା ଦେଉଛନ୍ତି, ଆମେ ତାକୁ ସବୁ ସିଆଇଆର୍ ପୋର୍ଟାଲ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଟା କରିଛନ୍ତି, ସେଥିରେ ଆମେ ତାକୁ ଦେଉଛୁ। ସେଇଥିରୁ ଆମେ 10ଟା ଲୋକଙ୍କର ଆମର ମୋବାଇଲ ମିସିଂଟା ଦେଇଥିଲେ, ଆଉ ଆମେ 10 ଜଣଙ୍କର ମୋବାଇଲ ଟ୍ରାକ୍ କରିକିରି ଆଜି ସମସ୍ତଙ୍କୁ ଦେଇଦେଇଛୁ, ତାଙ୍କର ମୋବାଇଲ ଫେରାଇ ଦେଇଛୁ ତାଙ୍କୁ ଲୋକଙ୍କୁ ଦିଆହେଉଥିଲା। ଆଉ ଏଇ ପ୍ରଚେଷ୍ଟାଟା ଆମର ସବୁବେଳେ ଜାରି ରହିବ, ଆଉ ସମସ୍ତଙ୍କ ମୋବାଇଲ ଆମେ ଯାହା ବି ମିସିଂ ଅଛି ସବୁ ଟ୍ରେସ୍ କରିକି ତାଙ୍କୁ ଦେଇଦେବୁ।